ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ଚାଲିଗଲା 12 ବର୍ଷୀୟ ନାବାଳକର ଜୀବନ। ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଭଦ୍ରକ ଚାନ୍ଦବାଲିରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଭୁଲ ଇଞ୍ଜେକ୍ସନ ଲଗାଇବା କାରଣରୁ ଲକ୍ଷ୍ମୀନାରାୟଣ କଲୋନୀର ପ୍ରତିମା ଦାସ ଓ ମଧୁସୂଦନ ଦାସଙ୍କ 12 ବର୍ଷର ପୁଅ ଶୁଭ୍ରାଂଶୁ ଶେଖରଙ୍କ ମୃତ୍ୟୁ ଘଟିଛି। ଶୁଭ୍ରାଂଶୁଙ୍କର ଝାଡ଼ାବାନ୍ତି ହେଉଥିବା ବେଳେ ପରିବାର ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। କାର୍ଯ୍ୟରତ ଡାକ୍ତର ଜୟଦେବ ଭଟ୍ଟାଚାର୍ଯ୍ୟ ପ୍ରଥମେ ଶୁଭ୍ରାଂଶୁକୁ ସାଲାଇନ୍ ଲଗାଇବା ସହ ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ଶୁଭ୍ରାଂଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାରୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତ ନାବାଳକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି।
Save water, save life, save tree, save life.
ଡକ୍ଟରମାନଙ୍କ, ପ୍ରଥମତଃ ଡକ୍ଟରମାନଙ୍କ ଅବହେଳା ପାଇଁ ଆଜି ମୋ ପୁଅର ଜୀବନ ଚାଲିଗଲା। ମୁଁ ଚାହୁଁଛି କି ଯେମିତି ମୁଁ ଆଜି ମୋ ପୁଅ ବିନା ମୁଁ କେମିତି ବଞ୍ଚିଛି, ମୁଁ ଯେମିତି ଗୋଟେ ମା ଆଜି ଧୈର୍ଯ୍ୟ ହରାଇ ପଡ଼ୁଛି। ମୁଁ ଚାହୁଁଛି କି ଚାନ୍ଦବାଲି ଅଞ୍ଚଳର ଏଇ ଯେଉଁ ଡାକ୍ତରଖାନାଟି ତ ମୋ ପରି ଅନ୍ୟ କୌଣସି ମା ଏମିତି ଦୁଃଖ ନ ପାଆନ୍ତୁ, ସେଇଟା ଚାହୁଁଛି କି ଆମର ଯେଉଁ ML ଭାଇ, ବାପି ଭାଇ ଅଛନ୍ତି, ତ ଚାନ୍ଦବାଲି ମେଡ଼ିକାଲର କିଛି ଉନ୍ନତି କରନ୍ତୁ। ଏଇଟା ମୋର ଅଭିଯୋଗ କି ଆଜି ଡକ୍ଟରମାନଙ୍କର ଅବହେଳା ପାଇଁ ଆଜି ପୁଅର ଜୀବନ ଚାଲିଗଲା। ଆମେ ସମସ୍ତେ ମେଡ଼ିକାଲରେ ପଡ଼ିଛୁ, କିନ୍ତୁ ଡକ୍ଟରମାନେ ଥରୁଟିଏ ଆମ ପାଖକୁ ଆସିନାହାନ୍ତି। ମାନେ ଆମେ ଯାଇଛୁ ତାଙ୍କ ପାଖକୁ, ସେମାନେ ବିଲକୁଲ ଥରେ ବି ଆସିନାହାନ୍ତି।
କୌଣସି ଡକ୍ଟରଙ୍କର ରେସ୍ପନ୍ସିବଲ୍ ନାହିଁ। କୌଣସି ଯେଉଁ ନର୍ସେସ୍ ଅଛନ୍ତି, ସେ ନର୍ସେସ୍ ବି ଆହୁରି କହୁଛନ୍ତି, ଗୋଟେ ଇଣ୍ଡିକେଟ୍ କରିକି ଆମକୁ ଆବ୍ୟୁଜ୍ କରୁଛନ୍ତି କି ତୁମେ ଆମ୍ବ ପଣସ ଖାଇକି ଆସିକି ପୁରା ପରିବାର ଏଠି ପଡ଼ିବ। ତାହେଲେ ଏଇଟା କ'ଣ ସ୍ୱାଭାବିକ? ଗୋଟେ ପରିବାର ଯଦି କରିଛି କିଛି ଇସ୍ୟୁ, ଡକ୍ଟରଙ୍କୁ ତାଙ୍କୁ ସାନ୍ତ୍ୱନା ଦେବା କଥା, ସବୁ ଠିକ୍ ହେବ। କିନ୍ତୁ ସେମାନେ ଏଭଳି ଆମକୁ ଆବ୍ୟୁଜ୍ କରୁଛନ୍ତି, ଆମକୁ ଇରିଟେଟ୍ କରୁଛନ୍ତି ଆମକୁ। ନା ଏତେ ଦିନ ସକାଳୁ ପକେଇକି ରଖିଲେ ସନ୍ଧ୍ୟା ପର୍ଯ୍ୟନ୍ତ। ଆମକୁ ଯଦି ଫରୱାର୍ଡ଼ କରିଦେଇଥାନ୍ତେ, ଯଦି ରେଫର୍ କରିଦେଇଥାନ୍ତେ, ହୋଇପାରିଥାନ୍ତା ଆମେ ମୋ ପୁଅ ବଞ୍ଚି ଯାଇଥାନ୍ତା। 12 ବର୍ଷର ପୁଅ ମୋର ଆଜି ବଞ୍ଚି ଯାଇଥାନ୍ତା।